ରୁଷିଆ ୟୁକ୍ରେନ ବିବାଦକୁ ନେଇ ବଡ଼ ବୟାନ ରଖିଛନ୍ତି ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ। ଲମ୍ବା ଯୁଦ୍ଧ ପାଇଁ ପ୍ରସ୍ତୁତ ରହିବାକୁ ପଡ଼ିବ ବୋଲି ସେ କହିଛନ୍ତି। ୟୁକ୍ରେନ ଉପରେ ରୁଷର ଆକ୍ରମଣ ପ୍ରସଙ୍ଗରେ ବାଇଡେନ ବଡ଼ ବୟାନ ରଖିଛନ୍ତି। ସେ କହିଛନ୍ତି, ଲମ୍ବା ଯୁଦ୍ଧ ପାଇଁ ପ୍ରସ୍ତୁତ ରହିବାକୁ ପଡ଼ିବ। ତେବେ ୟୁକ୍ରେନକୁ ଆର୍ଥିକ ସହାୟତା ନେଇ ମଧ୍ୟ ଘୋଷଣା କରିଛନ୍ତି। ତେଲ ପାଇଁ ରୁଷ ଉପରେ ଯାହା ସୂଚନା ଦେଇଛନ୍ତି, ତେଲ ପାଇଁ ରୁଷ ଉପରେ କମ୍ ନିର୍ଭର କରୁ ୟୁରୋପ। ୟୁକ୍ରେନ ଆକ୍ରମଣ ପାଇଁ ରୁଷ ପାଖରେ କୌଣସି ଯୁକ୍ତି ନଥିବା ବାଇଡେନ ନିଜ ବୟାନରେ କହିଛନ୍ତି। ତେବେ ୟୁକ୍ରେନକୁ ଆର୍ଥିକ ସହାୟତା ଦେବା ପାଇଁ ମଧ୍ୟ ଘୋଷଣା କରିଛନ୍ତି ଜୋ ବାଇଡେନ। ନିଜ ସ୍ୱାଧୀନତା ପାଇଁ ଲଢ଼େଇ କରୁଛି ୟୁକ୍ରେନ ଏବଂ ଆର୍ଥିକ ସହାୟତା ମଧ୍ୟ ୟୁକ୍ରେନ ପାଇଁ ଆମେରିକା ଘୋଷଣା କରୁଛି। ୟୁକ୍ରେନ ଉପରେ ରୁଷ ଆକ୍ରମଣ ପ୍ରସଙ୍ଗରେ ଆମେରିକା ରାଷ୍ଟ୍ରପତି ବଡ଼ ବୟାନ ରଖିଛନ୍ତି। ଲମ୍ବା ଯୁଦ୍ଧ ପାଇଁ ପ୍ରସ୍ତୁତ ରହିବାକୁ ପଡ଼ିବ ବୋଲି ସେ କହିଛନ୍ତି। ପୂର୍ବରୁ ସାମରିକ କ୍ଷେତ୍ରରେ ଆମେରିକା ୟୁକ୍ରେନକୁ ସହାୟତା ଯୋଗାଇ ଦେଇ ଆସିଥିଲା ଏବଂ ଏବେ ଆର୍ଥିକ ସହାୟତା ଦେବା ପାଇଁ ମଧ୍ୟ ଜୋ ବାଇଡେନ ଘୋଷଣା କରୁଛନ୍ତି। ୟୁକ୍ରେନକୁ ଆମେରିକା ପକ୍ଷରୁ ଆର୍ଥିକ ସହାୟତା ମଧ୍ୟ ଯୋଗାଇ ଦିଆଯିବ। କେବେ ସରିବ ଯୁଦ୍ଧ, ଆ ଉପରେ ରହିଛି ସମସ୍ତଙ୍କ ନଜର। କାରଣ ଯୁଦ୍ଧ ଶେଷ କରିବାକୁ ନିବେଦନ କରିଥିଲେ ଜେଲେନ୍ସ୍କି, ରୁଷକୁ ନିବେଦନ କରିଥିଲେ ୟୁକ୍ରେନର ରାଷ୍ଟ୍ରପତି ଭ୍ଲୋଦିମିର ଜେଲେନ୍ସ୍କି। ତେବେ ଶାନ୍ତି ଆଲୋଚନା ପାଇଁ ସେ ରୁଷିଆକୁ ମଧ୍ୟ ପ୍ରସ୍ତାବ ଦେଇଥିଲେ, କିନ୍ତୁ ବାରମ୍ବାର ବୈଠକ ବସୁଛି, କୌଣସି ନିଷ୍କର୍ଷ ବାହାରି ପାରୁନାହିଁ। ୟୁକ୍ରେନ ରୁଷିଆ ମଧ୍ୟରେ ଯେଉଁ ବିବାଦ ଲାଗି ରହିଛି ତାହା କେବେ ସରିବ ତା ଉପରେ ସମସ୍ତଙ୍କ ନଜର ରହିଥିବା ବେଳେ ଲମ୍ବା ଯୁଦ୍ଧ ପାଇଁ କିନ୍ତୁ ପ୍ରସ୍ତୁତ ରହିବାକୁ ପଡ଼ିବ ବୋଲି ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ ନିଜ ବୟାନରେ କହିଛନ୍ତି। ତେବେ ୟୁକ୍ରେନକୁ ଆର୍ଥିକ ସହାୟତା ଦେବା ନେଇ ମଧ୍ୟ ସେ ଘୋଷଣା କରିଛନ୍ତି।